ଆଉ ଯାତ୍ରା ସବୁଠୁ ବଡ଼ କଥା ହେଉଛି ଯାତ୍ରାର ପେମେଣ୍ଟ। ଯାତ୍ରା ପେମେଣ୍ଟ ମୋତେ ଲାଗୁଛି ଆଉ ବୋଧେ କେଉଁଠି ନଥାଏ।
ମାନସ, ଯେହେତୁ ଆପଣ ସିରିଏଲରେ ଅଲରେଡ଼ି କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଏବେ ଯାତ୍ରାକୁ ବାଛିଛନ୍ତି। କିନ୍ତୁ ଯାତ୍ରାର ଲାଇଫଷ୍ଟାଇଲ୍ ଯାହା ଆମେ ଶୁଣିଛେ କି ଯାତ୍ରା ଲାଇଫଷ୍ଟାଇଲଟା ବହୁତ ଡିଫିକଲ୍ଟ, କାହିଁକିନା ରାତି ରାତି ଆପଣଙ୍କ ପାଇଁ ଅନିଦ୍ରା ରହି କାମ କରିବାକୁ ପଡ଼ିଥାଏ ଏବଂ ଆପଣମାନଙ୍କ ପାଇଁ ରାତି ହେଉଛି ଦିନ, ଦିନ ହେଉଛି ରାତି। ତ କେମିତି ଏଇ ଦୁଇଟା ଡିଫରେନ୍ସ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯିଏ ଆକ୍ଟିଂକୁ ଭଲ ପାଏ ନା, ତା ପାଇଁ ଡେ ନାଇଟ୍ କିଛି ଫରକ ପଡ଼େନି। ତ ଫାଷ୍ଟ ଅଫ୍ ଅଲ୍ ହେଉଛି, ରାତିରେ ଆମେ ଯେତେବେଳେ ଆକ୍ଟିଂ କରେ, ଆମେ ବହୁତ ମାନେ ଆକ୍ଟିଭ୍ ଥାଉ, ତ ସେଥିରେ ଆମକୁ ଫରକ ପଡ଼େନି। ଡେରେ ଆମେ ବହୁତ ରେଷ୍ଟ ପାଉ। ଆମକୁ 4 ଆୱାର୍ସ ହିଁ କାମ କରିବାର ଅଛି। ସେକେଣ୍ଡ ଥିଙ୍ଗ ହେଲା, ଆପଣ ଯେଉଁ କହୁଛନ୍ତି ଯାତ୍ରାରେ କ'ଣ ଡିଫିକଲ୍ଟିଜ୍ ଅଛି, ଯାତ୍ରାରେ ଡିଫିକଲ୍ଟିଜ୍ ଏଇଆ ହେଉଛି କି ଆମେ ଯେଉଁ ସିଫ୍ଟିଂ, ଆଜି ଏଠି 4 ଡେଜ୍, କାଲି ସେଠି 5 ଡେଜ୍, ତ ଆମର ୱେଦର, କ୍ଲାଇମେଟ୍ ଏସବୁ ଜିନିଷ ଆମକୁ କଷ୍ଟ ଲାଗେ। ଅଦରୱାଇଜ୍ ଆଉ ସବୁ ଠିକ୍ ଅଛି। ଆଉ ଯାତ୍ରା ସବୁଠୁ ବଡ଼ କଥା ହେଉଛି ଯାତ୍ରାର ପେମେଣ୍ଟ। ଯାତ୍ରା ପେମେଣ୍ଟ ମୋତେ ଲାଗୁଛି ଆଉ ବୋଧେ କେଉଁଠି ନଥାଏ।
ନିହାତି ଆପଣ କହିବାକୁ ଚାହୁଁଛନ୍ତି ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକା ସାଲାରୀ ମିଳିଥାଏ, ତେଣୁକରି ବହୁତ କଳାକାର ଯାତ୍ରା ଆଡ଼କୁ ମୁହଁ ନେଉଛନ୍ତି।
ରାଇଟ୍, ମାନେ ଯାତ୍ରାରେ ଆପଣଙ୍କୁ ଆମେ କହୁଛେ ସିନା ଡିଫିକଲ୍ଟିଜ୍ ଅଛି, ବଟ୍ କିନ୍ତୁ ପେମେଣ୍ଟ ବହୁତ ଭଲ। ଆଜ ମୁଁ କହିବି ଗୋଟେ ଆଇଏଏସ୍ ଅଫିସର ଠାରୁ ସାଲାରୀ ବହୁତ ଅଧିକ, ଯଦି ଆପଣ ସେଇ ଲେଭେଲକୁ ଯାଇପାରିଲେ।
ଆମେ ସମସ୍ତେ ଜାଣିଛେ କି ବଲିଉଡ଼ ହଉ, ଯେଉଁମାନେ କାଷ୍ଟିଂ କାଉଚ୍ କହୁଛନ୍ତି, ବର୍ତ୍ତମାନ ଯାତ୍ରାରେ ସେଭଳିଆ କାଷ୍ଟିଂ କାଉଚ୍ ହେଉଛି କି?
ମୁଁ ଜାଣିନି, ସେ ବିଷୟରେ ମୋର ଏତେ ନଲେଜ ନାହିଁ। ଯେହେତୁ ମୁଁ 2 ମନ୍ଥସ୍ 3 ମନ୍ଥସ୍ ଆସିଛି, ସେମିତି କାହିଁ କିଛି ମୋ ଆଖି ସାମ୍ନାକୁ ଆସିନି କି ସେମିତି କିଛି ମୁଁ ଫିଲ୍ କରିନି।
ଓଡ଼ିଶା ବାହାରେ କିମ୍ବା ଓଡ଼ିଶା ଭିତରେ କେଉଁ କେଉଁ ଜାଗାରେ ଆପଣମାନେ ଏଇ ଯାତ୍ରା ପାଇଁ ବାହାରକୁ ଯାଉଛନ୍ତି? ସେଠିକାର ଆଟମୋସ୍ଫିୟର, ସେଠିକାର ଲୋକ ସଂସ୍କୃତି, ଏମାନଙ୍କୁ କେମିତି ଆପଣ ମ୍ୟାନେଜ୍ କରିକି କାମ କରନ୍ତି? କେତେ ସହଯୋଗ ମିଳେ ଆପଣଙ୍କୁ ସେଠାରେ କାମ କରିବା ପାଇଁ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆମେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମେ ଅଲ୍ ଓଭର ଓଡ଼ିଶା ବୁଲୁଛୁ ଆଉ ପ୍ରତ୍ୟେକଟି ଜାଗା ବୁଲିପାରିବୁ ଯାତ୍ରା ଦ୍ୱାରା। ତ ଆମେ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଇପାରିବୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ବହୁତ ଭଲ, ବହୁତ ଭଲ ଭଲ ଜାଗା ବି ଆମେ ବୁଲୁଛୁ। ବହୁତ ଭଲ ଲାଗୁଛି ଯାତ୍ରା କରିକିରି।
ନିହାତି ଯାତ୍ରା ସମୟରେ ଯେହେତୁ ଏତେ କଥା କହି ଆସିଲେଣି, ତ ନିହାତି ଚାହିଁବା ଗୋଟେ ଯାତ୍ରାର ଗୋଟେ ଆପଣଙ୍କୁ ମନକୁ ପାଉଥିବା ଭଳି ଗୋଟେ ସୁନ୍ଦର ଡାଇଲଗଟେ କୁହନ୍ତୁ, ଯାହାକି କିଛି ସୋସାଇଟିକୁ କିଛି ଭଲ ମେସେଜ ଦେଉଥିବ।
ଏଇ ସ୍କୁଲ ମାଷ୍ଟର ଗୋଟେ ଥିଲା ଡାଇଲଗ୍। ମୁଁ ମୋ ହିରୋଇନ୍ ଯେ ତାନିଆ, ତ ତାନିଆ ଆସି ମୋତେ କହୁଛନ୍ତି କି ନାଇଁ, ଆମର ବ୍ରେକଅପ୍ ହେଇଛି, ବାପା ମା ରାଜି ହେଉନାହାନ୍ତି। ନାଇଁ ତାନିଆ, ତମେ ସେମିତି କୁହନି। ତମେ ଭଲ ଭାବରେ ଜାଣିଛ ଏ ଲଲନ ତମକୁ କେତେ ଭଲ ପାଏ। ଏ ଲଲନ ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି, ବଞ୍ଚି ପାରିବନି ତମ ବିନା। ସିଏ ତାପରେ କହୁଛନ୍ତି ଅଛି, ଡାଇଲଗ୍ କନେକ୍ଟେଡ଼ ଅଛି, ତାଙ୍କ ଡାଇଲଗ୍ ମୋ ଡାଇଲଗ୍, ଏମିତି ଚାଲିବ ଗୋଟେ।
ଆପଣଙ୍କ ଲାଇଫରେ କୋଉ ମାନସୀ ଆସିଲେଣି ନା ନାଇଁ? ମାନସଙ୍କ ମାନସୀ ଆସିଲେଣି ନା ନାଇଁ?
ମୋ ଲାଇଫରେ ତ ଲଭ୍, ସମସ୍ତଙ୍କ ଲାଇଫରେ ଲଭ୍ ହୁଏ, ମୋ ଲାଇଫରେ ବି ଲଭ୍ ହେଇଛି। ତ ସେଇଟା ସିକ୍ରେଟ୍।
ଆଗକୁ କ'ଣ ଆପଣଙ୍କର ସ୍ୱପ୍ନ ଅଛି, କ'ଣ କହିବେ?
ନାଇଁ, I want to be good actor. ଗୋଟେ ଭଲ ଆକ୍ଟର ହେବାକୁ ଚାହେଁ, ନଥିଙ୍ଗ ଏଲ୍ସ।
ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସିରିଏଲ ହଉ କିମ୍ବା ମୁଭି ହଉ କିମ୍ବା ଯାତ୍ରାରେ କାମ କରିବା ପାଇଁ, ସେମାନଙ୍କୁ କ'ଣ କଲେ ଅଧିକା ସୁଯୋଗ ସୁବିଧା ମିଳିବ, ଯାହା ପାଇଁ କି କିଛି ନୂଆ କଳାକାର ତିଆରି ହେଇପାରିବେ ବୋଲି ଆପଣ ଭାବୁଛନ୍ତି? କ'ଣ ରହିବ ଆପଣଙ୍କ ଟିପ୍ସ ସେମାନଙ୍କ ପାଇଁ?
ନାଇଁ, ଆପଣ ଟ୍ରେନିଂ ନିଅନ୍ତୁ, ଆପଣ କୋର୍ସ କରନ୍ତୁ, ଜାଣନ୍ତୁ ସେ ବିଷୟରେ, ତାପରେ ଆସନ୍ତୁ। ପ୍ଲାଟଫର୍ମ ବହୁତ, ମାନେ ଯାତ୍ରା ଏବେ ବହୁତ ବଢ଼ିଆ ପ୍ଲାଟଫର୍ମ ଦେଉଛି। ଯେଉଁମାନେ ଆକ୍ଚୁଆଲି ଆକ୍ଟିଂ କରିବାକୁ ଚାହୁଁଛନ୍ତି, ସେ ଆଇଦର ଯାତ୍ରା ହେଉ, ସିରିଏଲ୍ ହେଉ, ଫିଲ୍ମ ହେଉ, ଆମେ ଆକ୍ଟିଂ କରିବାର ଅଛି। ତ ଇଟ୍ ମ୍ୟାଟର୍ କରେନି ଆପଣ ଯେଉଁଥିରେ। ଆମେ ପିଲା ଭାବୁଛନ୍ତି କ'ଣ ନା ଆମେ ଫିଲ୍ମ କଲେ ଆମକୁ ଭଲ ନାହିଁ। ଯିଏ ଆକ୍ଟର, ସେ ସବୁ ସେକ୍ଟରରେ ଆକ୍ଟିଂ କରିପାରିବ। ସେ ମଞ୍ଚ କରିପାରିବ, ସେ ଯାତ୍ରା କରିପାରିବ, ସିରିଏଲ୍ କରିପାରିବ, ଫିଲ୍ମ କରିପାରିବ। ତ ଆପଣ ପ୍ରାକ୍ଟିସ୍ କରନ୍ତୁ, କୋର୍ସ କରନ୍ତୁ, ଯେକୌଣସି ଫିଲ୍ଡରେ ଆପଣ ଯାଇପାରିବେ।
ମାନସ, ଆପଣ କେବେ ପ୍ରେମରେ ପଡ଼ିଛନ୍ତି? କେବେ ଇଚ୍ଛା ଅଛି କି ପ୍ରେମରେ ପଡ଼ିବା ପାଇଁ?
ଏଥିରେ ନୋ ଡାଉଟ୍, ଆମେ ବୟ ତ ଓଭିୟସଲି ଇଚ୍ଛା ଥାଏ ଗୋଟେ ପୁଅର ଝିଅ ପ୍ରେମରେ ପଡ଼ିବା ପାଇଁ। ବଟ୍ ଆଜିକା ଜେନେରେସନ୍ ମୋତେ କାହିଁ ଲାଗୁନି ଝିଅ ଝିଅ ଟାଇପ୍ର, ମାନେ ଝିଅ ଭଳି ରହୁନାହାନ୍ତି, ଝିଅ ପୁଅ ବି ହେଇଗଲେଣି। ତ ଡାଉଟ୍ ଲାଗୁଛି ଆକ୍ଚୁଆଲି ତାକୁ ଲଭ୍ କରି ମ୍ୟାରେଜ୍ କରି ଜୀବନ ସାଥିରେ ଚାଲିବା ପାଇଁ। ବେଳ ପାଇଲେ ତା ଅଣ୍ଡରରେ ଆପଣଙ୍କୁ ରହିବାକୁ ପଡ଼ିବ। ସିଏ ଆପଣଙ୍କୁ କୁଆଡ଼େ ନେଇ କୁଆଡ଼େ, କୁଆଡ଼େ ନେଇ କୁଆଡ଼େ, ଆଜିକାଲି ଜାଣିଥିବେ ଯାହା ହେଉଛି, ତ କ'ଣ ନାଇଁ କ'ଣ ହେଇପାରେ ଇନସିଡେଣ୍ଟ, ସେ ଫ୍ୟାମିଲିରେ ପ୍ରୋବ୍ଲେମ୍। ତେଣୁ ଝିଅ ଝିଅ ହିସାବରେ ରହିବା ଦରକାର। ଆପଣ ଯାହାକୁ ଭାବୁଥିବେ ଯେଉଁ ଝିଅଟି ଭଲ, ଦେଖିଲା ବେଳକୁ ସେ ଝିଅଟି 6 ମନ୍ଥ ହଉ କି ୱାନ୍ ଇୟର୍ ପରେ ସେ ଝିଅ ଆଉ ସିଏ ତାର ଅପୋଜିଟ୍ କ୍ୟାରେକ୍ଟର ଶୋ କରୁଛି। ତେଣୁ ଟିକେ ଦେଖି ଚାହିଁକିରି ଝିଅ ଝିଅ ଭଳିଆ ରହିବା ଦରକାର, ପୁଅ ପୁଅ ଭଳି ରହିବା ଦରକାର।
ତାହେଲେ ଆପଣ ନିହାତି ବି ଜାଣିଥିବେ କି ଏଇ ଟିକେ ଆଗରୁ କହୁଥିଲେ ଝିଅମାନେ ପୁଅ ହେଉଛନ୍ତି, ପୁଅମାନେ ମଧ୍ୟ ଝିଅ ହେଉଛନ୍ତି, ଆପଣ ଜାଣିଛନ୍ତି ଏ କଥା?
ହଁ, ନିହାତି। ନିଜର ଭିଉଅର୍ସ ବଢ଼ିବା ପାଇଁ ପୁଅମାନେ କେତେ କ'ଣ କରୁଛନ୍ତି। ତ ଏଇଟା ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ପାଇଁ ଠିକ୍ ଅଛି, କିନ୍ତୁ ରିଅଲ୍ ଲାଇଫ୍ରେ ଘଟି ଯାଉଛି ଆଜିକାଲି। ଆପଣ ଦେଖୁଥିବେ, ସେ ସୋସିଆଲ ମିଡ଼ିଆରେ ସେ ଗେଟଅପ୍ ହୋଇ ତାକୁ ଲଭ୍ କରି ପଇସା ଏସବୁ ଜିନିଷ ନେଇ ଦେଖିଲା ବେଳକୁ ରିଅଲ୍ ଲାଇଫ୍ରେ ବି ସେଇଆ ହେଉଛି। ତାପରେ ବହୁତ ବହୁତ ଇନସିଡେଣ୍ଟ ହେଉଛି। ତ ଏସବୁ ଜିନିଷ ଏଣ୍ଟରଟେନମେଣ୍ଟ ବି ଠିକ୍ ଅଛି, କିନ୍ତୁ ଏଣ୍ଟରଟେନମେଣ୍ଟକୁ ଦୂରେଇକିରି ମଣିଷ ମଣିଷ ହିସାବରେ ଚଳିଲେ ଭଲ।
ନିହାତି ବହୁତ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଆପଣ ଦେଇଛନ୍ତି ମାନସ। ଆମେ ବି ଚାହିଁବୁ ଆଗକୁ ଆପଣ ଏମିତି ଯାତ୍ରାରେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ବହୁତ ସାରା କ୍ୟାରେକ୍ଟର ଏବଂ ବହୁତ ସାରା ଯାତ୍ରା ମଧ୍ୟ କରି ଦର୍ଶକମାନଙ୍କର ମନ ଜିଣନ୍ତୁ। ରହୁଛୁ, ନମସ୍କାର।
Thank you.